ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ହେଉଛି ଶେଷ ଶ୍ରାବଣୀ। ଆମେ ଏବେ ତ ପୁରାପୁରି ବାହାରି ସାରିଲୁଣି, ବାସ୍ କେବଳ ମନ୍ଦିରକୁ ଯିବାଟା ବାକି ଅଛି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମନ୍ଦିରରେ କେତେ ଭିଡ଼ ଲାଗିଛନ୍ତି ଆଉ ଆମ କାଉରିଆ ଭାଇମାନଙ୍କୁ ବି ଦେଖେଇବି। ତ ମନ୍ଦିରରେ ଖିଆପିଆ ବି ଆଜି ଚାଲିଥିବ, କାହିଁକିନା ଶେଷ ଶ୍ରାବଣରେ ମନ୍ଦିରରେ ଖାଇବା ପାଇଁ ବି ଦିଅନ୍ତି। ତ ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିରରେ ଦେଖି ନେବା କ'ଣ କ'ଣ ସବୁ ଆଜି ହେଉଛି। ସବୁ ଜାଗାରେ ଆପଣମାନେ ଦେଖିଥିବେ ସ୍ତ୍ରୀ ଲୋକମାନଙ୍କର ହିଁ ଲେଟ୍ ହୁଏ ବାହାରିବାରେ, କିନ୍ତୁ ଏଠି ଦେଖନ୍ତୁ ମୋ ପତି ପରମେଶ୍ୱରଙ୍କର ବାହାରିବାରେ ଲେଟ୍ ହେଉଛି। ଏଇଥିପାଇଁ ଲେଟ୍ ହେଉଛି କାହିଁକିନା ସିଏ ଗାଧେଇ ନଥିଲେ। କହିବାକୁ ଗଲେ ସେ ଉଠି ହିଁ ନଥିଲେ। ଉଠିଲେ ଯାଇକି କେତେଟା, 8:45 ଆଡ଼କୁ ଉଠିଲେ। ମୋତେ କହିଥିଲେ ନା କ'ଣ ବଡ଼ ବଡ଼ କଥା ରାତିରେ ମାରି ଦେଇଥିଲେ, ମୁଁ ତୁମକୁ ସକାଳ 7ଟାରେ ନେଇକି ଯିବି ମନ୍ଦିର। ଦେଖିଲେ ବାବୁଙ୍କର ନିଦ ଭାଙ୍ଗି ନଥିଲା, ସେଥିପାଇଁ ଲେଟ୍ କରିକି ଉଠୁଛନ୍ତି। ଦେଖନ୍ତୁ ବାହାରୁଛନ୍ତି ଏଇନା। ଏବେ ସେ ରେଡ଼ି ହେଇସାରିଲେ, ସେତେବେଳୁ ରେଡ଼ି ହେଇନଥିଲେ, ଏବେ ତାଙ୍କର ରେଡ଼ିଟା ସରିଲା।
ତ ଏବେ ମୋ ହଜବେଣ୍ଡ ତାଙ୍କର ସ୍କୁଟି ବାହାର କରିସାରିଲେଣି ଆଉ ଏବେ ଆମେ ଯାଉଛୁ ମନ୍ଦିରକୁ। ତ ଆସିକି ଏବେ ଆମେ ମନ୍ଦିରରେ ବି ପହଞ୍ଚି ଗଲୁଣି। ଏ ଦେଖନ୍ତୁ କେତେ ଭିଡ଼ ଅଛି ମନ୍ଦିରରେ, ଭୋଗ ଦୋକାନରେ, ତା ସହିତ ସେ ଗୁପଚୁପ, ଚାଟ୍, ଏଇଠି ସବୁ ଦୋକାନମାନଙ୍କରେ ପୁରାପୁରି ଭିଡ଼ ଅଛି। ଆଉ ଏଠି ଆମର ଲୋକମାନେ ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। ଆମେ ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଲମ୍ବା ଲାଇନ୍ ଲାଗିଛି ଏଠି। ଆଉ ଏବେ ଆମେ ଏଇ ଦେଖନ୍ତୁ, ଇଏ ରହିଲା ଆମର ଝାଡ଼େଶ୍ୱର ମନ୍ଦିର। ଆଉ ଏବେ ଆମେ ଅଛୁ ଭୋଗ ଦୋକାନରେ। ଭୋଗ ତ ନେବୁନି, କାହିଁକିନା ବହୁତ ଭିଡ଼ ଅଛି ଆଜି, ଭୋଗ ଲଗେଇବା ପାଇଁ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ଆମେ ଦୁଇ ଜଣ ଖାଲି ଦୀପ ନେଇ ଆସିଲୁ। ଏଠି ଆମର ଦେଖନ୍ତୁ କାଉଁରିଆ ଭାଇମାନେ ଶିବ ଠାକୁରଙ୍କୁ ନେଇକି ଯାଉଛନ୍ତି। ତ ଆମେ ଏବେ ମନ୍ଦିର ଭିତରକୁ ଆସି ସାରିଲୁଣି, ଯାଉଛୁ ଆଗେ ଯାଇକି ଠାକୁରଙ୍କ ପାଖରେ ଦୀପ ଜାଳିଦେବୁ, ତାପରେ ଯିବୁ ପାଣି ଢାଳିବା ପାଇଁ ଶିବ ଠାକୁରଙ୍କ ଉପରେ। ଆଉ ଏଠି ବି ଦେଖନ୍ତୁ ମନ୍ଦିରରେ କେତେ ଲମ୍ବା ଲାଇନ୍ ଲାଗିଛି। ସେଇଥିପାଇଁ ହିଁ ଆମେ ଭୋଗ ନେଇକି ଆସିଲୁନି, କାହିଁକି ଏତେ ଲମ୍ବା ଲାଇନ୍ରେ କିଏ ଠିଆ ହେବ? ଖାଲି ଭିତରକୁ ଯିବୁ, ଦର୍ଶନ କରିଦେଇକି ଠାକୁରଙ୍କୁ ପଳେଇ ଆସିବୁ, କିନ୍ତୁ ଲାଇନ୍ ଲଗେଇକି ଭୋଗ ଲଗେଇ ହେବନି। ଏଠି ରହିଲା ଆମର ବୈତରଣୀ ନଈ। ତ ଏଇଠି ହିଁ ସବୁ ଲୋକମାନେ ପାଣି ନେଇକି ଯାଉଛନ୍ତି। ଦେଖନ୍ତୁ, ଏଇ ଶ୍ରାବଣ ଦିନ ବହୁତ ଲୋକମାନେ ବି ବୁଡ଼ି ଯାଆନ୍ତି, ତ ସେଥିପାଇଁ ସେଠି ଭାଇମାନେ ସବୁ ଟାୟାର ଧରିକି ଅଛନ୍ତି। ଯେଉଁମାନେ ବି ବୁଡ଼ିବେ ତ ସେମାନେ ଯାଇକି ସେମାନଙ୍କୁ ବଞ୍ଚେଇ ଦେବେ। ଆଉ ଇଏ ରହିଲା ମୋର ଟିକି ନୋଟା ଆଉ ମୋ ହଜବେଣ୍ଡଙ୍କର ବଡ଼ ନୋଟା। ଆମେ ଏବେ ଯାଉଛୁ ପାଣି ଆଣିକି ଆସିବୁ। ପାଣି ନେଇକି ଆସିବା ପରେ ଯାଇକି ଆମେ ଶିବଲିଙ୍ଗ ଉପରେ ଢାଳିବୁ। ସିଏ ତ ଗଲେଣି ପାଣି ଆଣିବା ପାଇଁ, କିନ୍ତୁ ସେ ମୋତେ ଅନେଇଛନ୍ତି, ମୁଁ ଗଲେ ଯାଇକି ଆମେ ସାଙ୍ଗ ହେଇକି ପାଣି ଆଣିବୁ। ତ ଏବେ ଆମେ ତ ପାଣି ନେଇକି ଆସିସାରିଲୁଣି। ତ ଇଏ ଶିବଲିଙ୍ଗଙ୍କ ଉପରେ ଏବେ ପାଣି ଢାଳୁଛନ୍ତି। ଆମେ ଏବେ ଶିବଲିଙ୍ଗ ଉପରେ ତ ପାଣି ଢାଳି ସାରିଲୁଣି, ବାସ୍ ବାକି ରହିଲା କେବଳ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବାଟା। କିନ୍ତୁ ଏତେ ଲମ୍ବା ଲାଇନ୍ ଆମେ କେମିତି ଯିବୁ ସେଇଆ ଭାବୁଛୁ, ପଛପଟେ ଦେଇକି ଆମେ ଦର୍ଶନ କରିକି ଆସିବୁ। ତ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲୁଣି, ଚାଲିଲୁ ଏବେ ଖାଇବା ପାଇଁ, କିନ୍ତୁ ଲମ୍ବା ଲାଇନ୍ରେ ହିଁ ଠିଆ ହେବାକୁ ପଡ଼ିବ। ଇଏ ରହିଲା ଆମର ବିଶୁଦ୍ଧ ଥଣ୍ଡା ପାନୀୟ ଜଳ, ଆଉ ଏପଟ ସାଇଡ଼୍ରେ ଚା ଦେଉଛନ୍ତି ଲୋକମାନଙ୍କୁ ପିଇବା ପାଇଁ। ଆଉ ଇଏ ରହିଲା ଆମର ଖାଇବା ପାଖରେ ପୁରାପୁରି ଲମ୍ବା ଲାଇନ୍। ଆମେ ତ ଲାଇନ୍ରେ ଠିଆ ହେଇସାରିଲୁଣି, କେତେବେଳେ ଏଇ ଲାଇନ୍ ସରିବ, ଆମେ ଖାଇବାକୁ ପାଇବୁ, ସେ ଗୋଟେ ଯୁଗ ହେଇଯିବ। ଆଉ ସେପଟ ସାଇଡ଼୍ରେ ବାଉଁଶ ଦେଇ ଦେଇଛନ୍ତି, ମାନେ ଲୋକମାନେ ସବୁ ଲାଇନ୍ରେ ମାନେ ଠିକ୍ ଭାବରେ ତାଙ୍କ ଲାଇନ୍ଟା ରହିବା ପାଇଁ ଆଉ ସେପଟେ ବାଉଁଶ ବି ଦେଇ ଦେଇଛନ୍ତି। ଆଉ ଏପଟ ସାଇଡ଼୍ରେ ଲୋକମାନେ ପିଣ୍ଡି ଉପରେ ବସିକି ଖାଉଛନ୍ତି। ତ ମୁଁ ସେମାନଙ୍କୁ ତ ଦେଖିକି ଭାବୁଥାଏ, ଏମାନଙ୍କ ଥାଳିରେ ଖାଇଦେଲେ ଯିବ ଗୋଟେ କଥା, ଏତେ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବନି। ମୁଁ ତାଙ୍କୁ ବାରମ୍ବାର ସେଇଆ କହୁଥିଲି। ଇଏ କହିଲା, ଏ ତମକୁ ଗୋଟେ ଖରାପ ଲାଗୁନି ନା, ଚାଲ ତମେ ସିଆଡ଼େ ଲାଇନ୍ରେ ଠିଆ ହୁଅ। ତାପରେ ଆମେ ଲାଇନ୍ରେ ବହୁତ ସମୟ ଧରିକି ଠିଆ ହେବା ପରେ ତାଙ୍କ ସାଙ୍ଗମାନେ ଗୋଟେ ମାନେ ଧାଡ଼ିରେ ଥିଲେ, ତ ସେମାନେ କହିଲେ, ଆରେ ଏତେ ସମୟ ଏଠି ଠିଆ ହେବା ଦରକାର ନାହିଁ, ଆମ ପାଖକୁ ପଶି ଆସ। ତ ଆମେ ତାଙ୍କ ପାଖକୁ ପଳେଇଲା ପରେ ଆମେ ଟିକେ ବେଶୀ ଆଗକୁ ପଳେଇ ଆସିଲୁ, ତ ଆମକୁ ଖାଇବା ପାଇଁ ବି ସୁଯୋଗ ମିଳିଗଲା। ଆଉ ଏଠି ଦେଖନ୍ତୁ, ମାନେ ଏଠି ସବୁ ଲୋକମାନେ ତଳେ ବସିକି ଖାଉଛନ୍ତି, କିଛି ଜଣ ବି ଠିଆ ହେଇକି ଖାଉଛନ୍ତି, ଆଉ କିଛି ଜଣ ତଳେ ବି ଖାଉଛନ୍ତି। ତ ଆମେ ଆସିକି ଖାଇବା ପାଖାପାଖି ପହଞ୍ଚି ଗଲୁଣି। ସେଠି ସବୁ ଲୋକମାନେ ଖାଇବାକୁ ବାଢ଼ୁଛନ୍ତି, ଏଠି ଆମର ଭାଇମାନେ ଥାଳି ଦେଉଛନ୍ତି।
ବର୍ତ୍ତମାନ ଆମର ମନ୍ଦିରର ପୂଜା ବି ସରିଯାଇଛି, ଖାଇବା ବି ଆମେ ଖାଇସାରିଲୁଣି। ଏବେ ଆମେ ବାହାରିଲୁ ଘରକୁ। ମୋ ହଜବେଣ୍ଡ ଏବେ ସ୍କୁଟି ବାହାର କରୁଛନ୍ତି। ସେ ସ୍କୁଟି ବାହାର କରିସାରିବା ପରେ ଆମେ ଘରକୁ ଯିବୁ। ତ ସେ ତ ବାହାର କରିସାରିଲେଣି ସ୍କୁଟି, ଆମେ ଚାଲିଲୁ ଘରକୁ।
ବର୍ତ୍ତମାନ ଏବେ ଆସିକି ଆମେ ଘରେ ପହଞ୍ଚି ସାରିଛୁ। ମନ୍ଦିରରେ ଆମେ ଠାକୁରଙ୍କୁ ଦର୍ଶନ ବି କଲୁ, କିନ୍ତୁ ଆଜି ଭୋଗ ଆମେ ଲଗେଇ ପାରିଲୁନି। ଏଇଥିପାଇଁ ଲଗେଇ ପାରିଲୁନି କାହିଁକିନା ବହୁତ ଭିଡ଼ ଥିଲା, ଯେଉଁଥିପାଇଁ ଆମେ ଭୋଗ ଲଗେଇ ପାରିଲୁନି। ମୁଁ ଖାଲି ଏଠୁ ଘରୁ ନୋଟା ନେଇକି ଯାଇଥିଲି, ସେଠୁ ମନ୍ଦିରରେ 2ଟା ଦୀପ କିଣିଦେଲି, ଠାକୁରଙ୍କୁ ମାନେ ଦୀପ ଜାଳିଲି ଆଉ ପାଣି ନେଇକି ତାଙ୍କ ଉପରେ ଆମେ ଢାଳିଲୁ। ଆଉ ଯେଉଁ ଖାଇବା ପାଇଁ ଆମେ ଠିଆ ହେଇଥିଲୁ, କେତେ ଲମ୍ବା ଲାଇନ୍ ତ ଆପଣମାନେ ଦେଖିଥିବେ, କେତେ କଷ୍ଟରେ ଆମେ ଯାଇକି ଖାଇବା ପାଖରେ ପହଞ୍ଚିଛୁ। ଆଙ୍କର ଜଣେ ସାଙ୍ଗ ଥିଲେ, ତ ସେ ଲାଇନ୍ରେ ଠିଆ ହେଇଥିଲେ, ତାଙ୍କ ମଝିରେ ହିଁ ଆମେ ପଶିଗଲୁ ବୋଲି ଆମେ ଶୀଘ୍ର ଖାଇଦେଇକି ଆସିଲୁ। ଆଉ ମାନେ ଯେଉଁ ଆମେ ଖାଇଲୁ ବି ସେଠି ତାଙ୍କ ସାଙ୍ଗମାନେ ଆଉ ମୁଁ ଆମେ ମିଶିକି ସବୁ ଖାଉଥିଲୁ, ତଳେ ବସିକି ଖାଇଲୁ। ଆଉ ଠାକୁରଙ୍କ ପ୍ରସାଦ ତ ଖାଇବା ପାଇଁ ବହୁତ ଭଲ ଲାଗେ, ଏତେ ଦିନ ପରେ ସେ ଖାଇବାର ସୌଭାଗ୍ୟ ମିଳିଲା। ତ ଆଜି ଏତିକିରେ ମୋର ଶ୍ରାବଣୀ ଭିଡ଼ିଓ ସରିଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ଏତିକିରେ ମୁଁ ରହୁଛି, ଧନ୍ୟବାଦ।